ଅଭିନବ ଉପାୟରେ ସାଇବର ଠକାମିରୁ ଯୁବକ ବର୍ତ୍ତିଗଲେ। ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ମାଲିଡି କର୍ଲାକାଣି ପଞ୍ଚାୟତ ଗ୍ରାମର ଯୁବକ ରାମଯତନ ବରୁଆ କିଛି ଦିନ ପୂର୍ବରୁ ଚିଠି ମାଧ୍ୟମରେ ନୂତନ କାର୍ ଲଟେରୀ ଦ୍ୱାରା ପାଇଥିବା ସୂଚନା ପାଇଥିଲେ। ଉକ୍ତ କାର୍ ପାଇବାକୁ ହେଲେ 18,000 ଟଙ୍କା ବା ନଗଦ ରାଶି 15 ଲକ୍ଷ ନିମନ୍ତେ ପ୍ରାୟ 9000 ଟଙ୍କା ଅଗ୍ରିମ ଏକ ନିର୍ଦ୍ଦିଷ୍ଟ ନମ୍ବରରେ ଜମା କରିବାକୁ ଫୋନ୍ ଯୋଗେ ଅଜଣା ବ୍ୟକ୍ତି ପ୍ରଲୋଭନ ଦେଖାଇଥିଲେ। ଉକ୍ତ ଯୁବକ ପ୍ରଥମେ ଟଙ୍କା ଜମା କରିବାକୁ ରାଜି ହୋଇଥିଲେ, ମାତ୍ର ପରବର୍ତ୍ତୀ ସମୟରେ ସନ୍ଦେହ ହେବାରୁ ରାଜଗାଙ୍ଗପୁର କ୍ରାନ୍ତି ଓଡ଼ିଶା ସାମ୍ବାଦିକ ଦେବବ୍ରତ ମିତ୍ରଙ୍କୁ ସବୁ କଥା ରାଣୀବନ୍ଧ କାର୍ଯ୍ୟାଳୟଠାରେ ଅବଗତ କରାଇଥିଲେ। ଉକ୍ତ ଘଟଣା ପରେ ଚିଠିରେ ଦିଆହେଇଥିବା କଷ୍ଟମର କେୟାର ନମ୍ବରରେ ଯୋଗାଯୋଗ କରିବା ପରେ ଏକ ସାଇବର ଠକାମି ଦଳ ବୋଲି କ୍ରାନ୍ତି ଓଡ଼ିଶା ସାମ୍ବାଦିକ ରାମଯତନଙ୍କୁ ସ୍ପଷ୍ଟ କରିଦେବା ପରେ ରାମଯତନ ଚିଠି ଓ ଲଟେରୀ କୁପନ ଧରି ନିଜ ଘରକୁ ଫେରି ଯାଇଥିଲେ ଏବଂ ଏକ ବଡ଼ ଠକାମିରୁ ସେ ବର୍ତ୍ତି ଯାଇଥିବାରୁ କ୍ରାନ୍ତି ଓଡ଼ିଶା ସାମ୍ବାଦିକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ତେଣୁ ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ଉକ୍ତ ବିଷୟ ପ୍ରତି ସାବଧାନ ନିମନ୍ତେ କ୍ରାନ୍ତି ଓଡ଼ିଶା ରାଜଗାଙ୍ଗପୁର ପକ୍ଷରୁ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଯାଉଅଛି।
ବ୍ୟକ୍ତିଟା ମୋତେ ଫୋନ୍ କରିଥିଲା ଆଉ ସେ ବ୍ୟକ୍ତିଟା କହିଲା କି ସାର୍, ତୋ ନାଁରେ ଲଟେରୀ ଲାଗିଛି। ଆଉ ଲଟେରୀ ଲାଗିଛି କହିଲା ପରେ ଆଉ ମୋର ଆଡ୍ରେସଟା ପଚାରିଲା ସାର୍। ହେଲେ ମୁଁ ଆଡ୍ରେସଟା କହିଲି, ମୁଁ ତ ପଞ୍ଚାୟତ ଏରିଆରେ ରହୁଛି, ମାଲଡି ପଞ୍ଚାୟତରେ। ସେ ପିନ୍କୋଡ଼୍ ନମ୍ବରଟା ମାଗିଲା, ମାଲଡି ପୋଷ୍ଟ ଅଫିସର ନମ୍ବର ବି ମାଗିକିରି ଦେଲା। ଦେଲା ପରେ ସେ କହିଲା, ତୋ ନାଁରେ ଆମେ କେଉଁ ଲେଟରଟା ପଠାଉଛୁ ଆଉ ସେ ଲେଟରଟା ଯେତେବେଳେ ପାଇଯିବ ହେଲେ ମୋତେ ଫୋନ୍ କରିକି ଜଣେଇବ କହିଲା ସେ ବ୍ୟକ୍ତିଟା। ସେ ବ୍ୟକ୍ତିକୁ ମୁଁ ପାଇଲା ପରେ ଫୋନ୍ରେ ଜଣେଇଲି ସାର୍। ଜଣେଇଲା ପରେ କହିଲା କି ମୋର ଇଏ ଗୋଟେ କଣ୍ଟାକ୍ଟ ନମ୍ବର ଅଛି, ଏଇଥିରେ କଣ୍ଟାକ୍ଟ ନମ୍ବରଟା ଅଛି, ସେଇଥିରେ ଜଣେଇବ ଫୋନ୍ କରିକିରି କହିଲା। ତ ମୁଁ ତାକୁ ବି ଫୋନ୍ କଲି ସାର୍। ସେ କହିଲା କି ନାଇଁ, ତୋର ତ ଲଟେରୀ ଲାଗିଛି ଆଉ ତୁ ଯଦି କ୍ୟାସ୍ ନେବାର ଚାହୁଁଛୁ କି ଗାଡ଼ି ନେବାର ଚାହୁଁଛୁ କହିଲା। ବୋଲେ ମୁଁ ସାର୍ ମୁଁ କହିଲି କି ମୁଁ ତ ମୋ ପାଖରେ ପଇସା ନାହିଁ ଆଉ ଆମେ ଗରିବ ଲୋକ ସାର୍, ମୁଁ କେଉଁଠି ଗାଡ଼ି ନେଲେ ବି ଚଲେଇ ପାରିବି, ଯଦି ହେଲେ ମୋତେ ଯାହା ହେଲେ ଟଙ୍କା ଦେଇଦିଅନ୍ତୁ କହିଲି। ଟଙ୍କା ଦେଲା ପରେ ସେ କହିଲା କି ସାର୍ ନାଇଁ, ଟଙ୍କା ଯଦି ନେବ ବୋଲେ 8999 ଟଙ୍କା ପକେଇବା ପଡ଼ିବ କହିକିରି କହୁଥିଲା। ବୋଲେ ମୁଁ କହିଥିଲି, ସାର୍, ମୋ ପାଖରେ ତ ଏବେ ପଇସା ବର୍ତ୍ତମାନ ନାହିଁ, କେମିତି କରିବି କହିଲି। ତ ସେ କହିଲା କି ନାଇଁ, ସେଥିରେ ହେଲେ ତୁମେ ବିଚାର କରିକି ମୋତେ ଜଣାଅ କହିକିରି ଏଇ କଥା କହିକିରି ସାର୍ ଫୋନ୍ଟା ରଖିଦେଲା।
କ୍ୟାସ୍ କେତେ ଟଙ୍କା ଜମା କରିବା ପାଇଁ କହୁଛି?
ସେ ସାର୍ ଗାଡ଼ି ଯଦି ନେଲେ 18,000 କହୁଛି ସାର୍। ଆଉ ଯଦି ଗାଡ଼ି ନ ନେଲେ, କ୍ୟାସ୍ ନେଲେ, କ୍ୟାସ୍ ଯଦି ପଇସା ନେଲେ ସେ 9900 ଟଙ୍କା କହୁଛି ବର୍ତ୍ତମାନରେ।
ତ ତମର କ'ଣ ଇଚ୍ଛା ଅଛି, ଗାଡ଼ି ନେବ କି କ୍ୟାସ୍ ନେବ?
ନା ସାର୍, ମୁଁ ତ ଗରିବ ଲୋକ, କ୍ୟାସ୍ ଦେଇଦେଲେ ମୋର କିଛି ହେଲେ କାମ ହେଇଯାଇଥାନ୍ତା। କିନ୍ତୁ ପୂର୍ବ ସାର୍ ତ ମୋର ପୁରା ସବୁ ଡକୁମେଣ୍ଟସଟା ମାଗୁଛି, ପାସବୁକ୍ଟା ଜେରକ୍ସ ମାଗୁଛି ଆଉ ଆଧାର କାର୍ଡ଼ ଜେରକ୍ସଟା ମାଗୁଛି। ବେଲେ ମୁଁ ଟିକେ ଭୟ ଲାଗିଲା ମୋ ମନରେ। ସାର୍, ମୁଁ ଭାବିଲି କି ଏଇ କ୍ରାନ୍ତି ଓଡ଼ିଶା ପାଖରୁ ଯାଇକି ମୁଁ ଟିକେ ଏଇଟା କ୍ଲିଅର୍ ହେବା ଚାହୁଁଛି, କେମିତି ହେବ ବୋଲିକିରି। ଆଉ ଆମ ଲାଲଟୁ ଆଜ୍ଞା ସାଙ୍ଗରେ ଟିକେ ମୁଁ ଯୋଗାଯୋଗ କଲି କି ସାର୍, ଏଇଟା ସତ କି ମିଛ ଟିକେ ଆପଣ କି ଯାହା ହେଲେ ଟିକେ କରିକି ଦେଖନ୍ତୁ କହିକିରି। ମିତ୍ର କହିଲେ, ସାର୍, ଏଇଟା ସବୁ ଫ୍ରଡ଼ଟା, ଆଉ ଜମା କର ନାହିଁ, ନହେଲେ ଯଦି ତୁମର ପାସବୁକ୍ ଆଉ ଆକାଉଣ୍ଟ ନମ୍ବରଟା ସବୁ ଖାଲି ହେଇଯିବ କହିକିରି କହିଲା। ସେଇ ବେଲେ ମୁଁ ବି ଆଉ ଚିନ୍ତା କଲି, ଆଉ କିଛି ତ କହିପାରିଲିନି, ଆଉ କରିଲି ମୁଁ ଫ୍ରଡ଼୍ କରି ତୁଲିକିରି ସାଇଲେଣ୍ଟ ରହିଗଲି କହିକି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।